ଓଡ଼ିଶାରେ ଅସୁରକ୍ଷିତ କି କଲରାପତରିଆ ବାଘ? ସାରା ଦେଶରେ କଲରାପତରିଆ ବାଘ ସଂଖ୍ୟା ବଢ଼ିଥିବା ବେଳେ ଓଡ଼ିଶାରେ କମୁଥିବା ସୂଚନା। ଗତ 4 ବର୍ଷରେ ରାଜ୍ୟରୁ ଉଭାନ ହୋଇଗଲେଣି 192ଟି କଲରାପତରିଆ। ରାଷ୍ଟ୍ରୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ବା ଏନ୍ଟିସିଏର Status of Leopards in India 2022 ରିପୋର୍ଟରୁ ସାମ୍ନାକୁ ଆସିଛି ଏଭଳି ଚିନ୍ତାଜନକ ତଥ୍ୟ। ରିପୋର୍ଟ କହୁଛି, 2018 ଗଣନା ଅନୁସାରେ ଓଡ଼ିଶା ଜଙ୍ଗଲରେ 760ଟି କଲରାପତରିଆ ବାଘ ଥିଲେ। 2022ରେ ଏହି ସଂଖ୍ୟା 568କୁ ଖସି ଆସିଛି। ତେବେ ସାରା ଦେଶରେ କଲରାପତରିଆ ବାଘ ସଂଖ୍ୟା 2018ରେ 12,852 ରେକର୍ଡ ହୋଇଥିବା ବେଳେ 2022ରେ ଏହା 13,874କୁ ବୃଦ୍ଧି ପାଇଛି। ଭାରତର କେନ୍ଦ୍ରାଞ୍ଚଳ ଏବଂ ପୂର୍ବଘାଟ ଅଞ୍ଚଳରେ ଓଡ଼ିଶା ସମେତ ଛତିଶଗଡ଼ ଓ ତେଲେଙ୍ଗାନାରେ କଲରାପତରିଆ ବାଘ ସଂଖ୍ୟା ଖସିବାକୁ ନେଇ ରିପୋର୍ଟରେ ଚିନ୍ତା ପ୍ରକଟ କରାଯାଇଛି। କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। କପିଳେନ୍ଦ୍ର, ଯେତେବେଳେ ଯଦି ଦେଖିବା ତାହେଲେ ଇଏ ଯୋଉ ରିପୋର୍ଟ ଆସିଛି ଯେଉଁଥିରେ କଲରାପତରିଆ ବାଘଙ୍କ ସଂଖ୍ୟା ଓଡ଼ିଶାରେ କମୁଥିବା କୁହାଯାଉଛି, ଇଏ ଗୋଟେ ଚିନ୍ତାଜନକ ବିଷୟ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ।
ସୁପ୍ରିୟା, ଯଦି ଦେଖିବା ନିକଟରେ ରାଜ୍ୟ ସରକାର ମହାବଳ ବାଘର ବାଘ ଗଣନା ରିପୋର୍ଟ ପ୍ରକାଶ କରିଛନ୍ତି, ଯୋଉଥିରେ କି ଆମେ ଦେଖୁଛେ ଯେ ମହାବଳଙ୍କ ସଂଖ୍ୟା ଓଡ଼ିଶାରେ 50% ବଢିଯାଇଛି 2 ବର୍ଷ ଭିତରେ। କିନ୍ତୁ ଯଦି ଅନ୍ୟ ପକ୍ଷରେ ଦେଖୁଛେ ଆମେ କଲରାପତରିଆ ବାଘ ଯୋଉଟା କି 760 ଥିଲେ 2018ରେ, 2022ରେ ସେ ସଂଖ୍ୟା 568କୁ କମିବା, ଅର୍ଥାତ୍ ପାଖାପାଖି 200 କଲରାପତରିଆ ବାଘ ଉଭାନ ହେଇଯାଇଛନ୍ତି ଓଡ଼ିଶା ଜଙ୍ଗଲରୁ। ଇଏ ନିଶ୍ଚିତ ଭାବେ ଚିନ୍ତାଜନକ, କାରଣ ଆମେ ଅନେକ ସମୟରେ ସୁପ୍ରିୟା ଦେଖିଛନ୍ତି ଯେ କଲରାପତରିଆ ବାଘ ଚମଡ଼ା ଜବତ ହବା ଏସଟିଏଫ ଦ୍ୱାରା ଏବଂ ବନ ବିଭାଗ ଦ୍ୱାରା, ଇଏ ଘଟଣା ଅନେକ ସମୟରେ ଆମେ ଦେଖୁଛେ। ତେଣୁ ଇଏ ଶିକାରୀଙ୍କ ଦ୍ୱାରା ଇଏ 192 ଯୋଉ କଲରାପତରିଆ ବାଘ ବର୍ତ୍ତମାନ ରାଜ୍ୟରୁ କମିଛନ୍ତି, ଇଏ ବାସ୍ତବରେ ଶିକାର ହୋଇଛି ନା ସେମାନଙ୍କର ପ୍ରାକୃତିକ ମୃତ୍ୟୁ ହୋଇଛି, ଇଏ ତ ପ୍ରଶ୍ନ ବର୍ତ୍ତମାନ ଗୋଟେ ବଡ ପ୍ରଶ୍ନ। କିନ୍ତୁ ବାଘ ସଂଖ୍ୟା ଯେତେବେଳେ ଦେଶରେ ବଢିଛି, ଦେଶରେ 1022 ବାଘ ସଂଖ୍ୟା ପୁରା ଯଦି ଦେଖିବା ବଢିଛି, ଯେତେବେଳେ କି 12,852 ବାଘ ଥିଲେ 2018ରେ କଲରାପତରିଆ ବାଘ, 2022ରେ ତାହା 13,874କୁ ବଢିଛି। ସେଭଳି ସ୍ଥିତିରେ ଓଡ଼ିଶାରେ ଯୋଉ ତଥ୍ୟ ଯୋଉ ଦିଆଯାଇଛି, ଏନଟିସିଏ ପକ୍ଷରୁ ଯୋଉ ତଥ୍ୟ ଦିଆଯାଇଛି, ଓଡ଼ିଶାରେ ହିଁ ସର୍ବାଧିକ କଲରାପତରିଆ ବାଘ ସଂଖ୍ୟା କମିଛି। ଅର୍ଥାତ୍ ଏତେ ସଂଖ୍ୟକ ବାଘ କଲରାପତରିଆ ବାଘ କମିବା ନିଶ୍ଚିତ ଭାବରେ ଚିନ୍ତାଜନକ। କୋଉଠି ନା କୋଉଠି ଶିକାରୀଙ୍କର ପ୍ରାଦୁର୍ଭାବ ରହିଛି ଅଥବା ଓଡ଼ିଶା ଜଙ୍ଗଲ ଏ କଲରାପତରିଆ ବାଘଙ୍କ ପାଇଁ ସୁରକ୍ଷିତ ନୁହେଁ, ଏହା ଏଇଟାକୁ ପ୍ରମାଣିତ କରୁଛି। କାରଣ ବିଗତ ଦିନରେ ଆମେ ଦେଖିଛେ ଯେ ଅନେକ ଯୋଉ ବାଘ ଚମଡ଼ା ଜବତ ହେଇଛି ତାହା ହଉଛି କଲରାପତରିଆ। ଗୋଟିଏ ମହାବଳ ବାଘର ଯୋଉ ଚମଡ଼ା ଜବତ ହେଇଥିଲା, କିନ୍ତୁ ଅନ୍ୟ ଯେତେ ବି ଚମଡ଼ା ଜବତ ହଉଛି, ଯେତେବେଳେ ବାଘ ଚମଡ଼ା ଜବତ କଥା କହୁଛେ, ଇଏ କଲରାପତରିଆ। କୋଉଠି କଲରାପତରିଆକୁ ଲୋକ ମାରୁଥିବାର ଆମେ ଦୃଶ୍ୟ ଦେଖିଛନ୍ତି ତ କୋଉଠି ବାଘର ଚମଡ଼ା ଜବତ ହଉଛି। ତେଣୁ ଇଏ ବାସ୍ତବରେ କଣ, କାହିଁକି ଓଡ଼ିଶାରେ କଲରାପତରିଆ, ଯେତେବେଳେ ମହାବଳଙ୍କ ସଂଖ୍ୟା ବଢୁଛି କଲରାପତରିଆଙ୍କ ସଂଖ୍ୟା ତ ବଢିବା କଥା, କାରଣ ପ୍ରେ ବେଶ ଭଲ ଅଛି ବୋଲି ବାଘଙ୍କର ସଂଖ୍ୟା ବଢୁଛି, ମହାବଳ ସଂଖ୍ୟା, ତାହେଲେ କଲରାପତରିଆଙ୍କ ପାଇଁ ଇଏ କାହିଁ ଅସୁରକ୍ଷିତ ପାଲଟିଲା? ତେଣୁ ସେଇଟା ବଡ ପ୍ରଶ୍ନ। ସେ ନେଇ ବନ ବିଭାଗ କଣ ଉତ୍ତର ରଖୁଛି ତାକୁ ହିଁ ଅପେକ୍ଷା ସୁପ୍ରିୟା।
ବନ ବିଭାଗ ୟାକୁ ନେଇ କଣ ଉତ୍ତର ରଖୁଛି ତାକୁ ଅପେକ୍ଷା ରହିବ। ଧନ୍ୟବାଦ ଅଧିକ ସୂଚନା ପାଇଁ।